ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ପାଇଁ ହଠାତ୍ କିନି ମାନେ କ'ଣ କହିଲ, ଭୋଜିର ଗୋଟେ ଆୟୋଜନ ଆରମ୍ଭ ହେଇଗଲା ଆମର। ଦେଖନ୍ତୁ, ସବୁ ଜିନିଷପତ୍ର ଆମେ ପୁରା ରେଡ଼ି ହେଇକି ଏବେ ସବୁ କିଣାକିଣି ସରିଯାଇଛି ଜିନିଷପତ୍ର। ସେପଟେ ବି ଦେଖିଦିଅ, ଚିକେନ୍ ଆସିଛି ହେରି, ବାକି ଚାଉଳ ଫଳ ଯାହା ବି କିଛି ଆସିବା କଥା, ଭୋଜି ଜିନିଷ ଆମର ସବୁ ଆସିଛି ହେରି। ବର୍ତ୍ତମାନ ଆମେ ହେଲୁ, ଆମେ ଏଇ ଚାରି ଜଣ, ବାକି ଆଉ ଜଣେ ଆସିବ ମାତ୍ର। ଆସିଲା ପରେ ତ ଆମର ଯୋଉଠି ତ ରୋଷେଇ ପ୍ଲେସ୍ ତ ଆପଣମାନେ ଜାଣିଥିବେ, ସେଇଠି ଆଜି ରୋଷେଇ ହେବ। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆମେ ସମସ୍ତେ ରେଡ଼ି ହେଇକି ପୁରା ବାହାରି ଗଲୁଣୁ, ଯିବୁ ସେଇଠି ଯୋଉଠି ଆମ ରୋଷେଇ ହେବ। ସେଇଠି ଗଲେ ଦେଖାଯିବ ଆଉ ଯାହା ହେବ। ଆଉ ଦେଖିଦିଅ, ଆମେ ଏଇ ଚାରି ଜଣ ତ, ଆଉ ଜଣେ ଆସିବ, ଆସିନି। ଆଉ ରେଡ଼ି। ଇଏ ତ ଆମର ରୋଷେଇଆ ଭାଇନା ତ ଆପଣମାନେ ଜାଣିଥିବେ। ଆଉ ଇଏ ତ ଆମର ଗଗନ ପ୍ରୋ, ଆଉ ଇଏ ହେଲା ପୂର୍ଣ୍ଣଚନ୍ଦ୍ର ବାବୁ।
ନୂଆ ଗାଡ଼ି ଗୋଟେ କିଣିଛନ୍ତି।
ନୂଆ ଗାଡ଼ି ଗୋଟେ।
ବହୁତ ସଂଘର୍ଷ କରି ନୂଆ ଗାଡ଼ି ଖଣ୍ଡେ।
ନୂଆ ଗାଡ଼ି ଖଣ୍ଡେ କିଣିଛନ୍ତି। ତ ଚାଲ, ଆମେ ବର୍ତ୍ତମାନ ପାଇଁ ଚାଲିଲୁ ଆମ ରୋଷେଇ ପ୍ଲେସ୍ ଠିକି।
ଭାବିଥିଲେ ଯୌତୁକରେ ମିଳିବ ବୋଲି।
ସେଇଠିକି ଗଲେ ଆଉ ଯାହା ହବ ଦେଖାଯିବ ସେଇଠି। ଆଉ ଚାଲ। ତ ବର୍ତ୍ତମାନ ପାଇଁ ଆମେ ଆମ ରୋଷେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ସବୁ ଜିନିଷ ବି ଆମର ଆସିଲାଣି ଏଠି ସବୁ ଏଇଠି। ଆଉ ବର୍ତ୍ତମାନ ପାଇଁ ଚାବି ଖୋଲିବା। ଏଇ ଘରେ ଆମର ତ ସବୁବେଳେ ରୋଷେଇ ହେଉଛି, ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ। ରେଡ଼ି। ସବୁ ତ ଏଇଠି ତ ରୋଷେଇ ହବ। ଆଉ ମାନେ ଗ୍ୟାସ୍ ଆଜି ଆସିଛି, ସବୁବେଳେ ଚୁଲିରେ ହୁଏ, ଆଜି କିନ୍ତୁ ଗ୍ୟାସ୍ରେ ହବ। ଗ୍ୟାସ୍ ଏଇପଟେ ଥୁଆ ହେଇଛି, ଗ୍ୟାସ୍ଟା ଦେଖେଇ ଦିଅ ଟିକେ। ବାସ୍, ଗ୍ୟାସ୍ ଚୁଲା ଥୁଆ ହେଇଛି ଏଇଠି, ଗ୍ୟାସ୍ରେ ରୋଷେଇ ହବ। ହଉ, ରେଡ଼ି। ଦେଖିବା ଆଗକୁ କ'ଣ ହଉଛି। ଆଉ ଦିଅ। ବର୍ତ୍ତମାନ ପାଇଁ ଆମର ମାନେ ରୋଷେଇଆ ଭାଇନା ବର୍ତ୍ତମାନ ପାଇଁ ଆସିଗଲେଣି। ଏଇଠି ଦେଖନ୍ତୁ, ରୋଷେଇଆ ଭାଇନା ଏଠି ଆମର କାମ କରୁଛନ୍ତି। ପୂର୍ଣ୍ଣଚନ୍ଦ୍ର ବାବୁ ଏଠି ତାଙ୍କୁ ସହଯୋଗ କରୁଛନ୍ତି ଏଇଠି। ଆମର ଟିକେ ଏନ୍ଜୟମେଣ୍ଟ ଟିକେ ଏବେ ଚାଲିବ। ତ ଏବେ ଆଉ କିଛି କରିହେବନି, ଦେଖାଯାଉ ରୋଷେଇ ଷ୍ଟାର୍ଟ ହେଲା ବେଳକୁ, ଷ୍ଟାର୍ଟ ତ ନୁହଁ, ରୋଷେଇ ସରିଲା ବେଳକୁ ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବି କ'ଣ ହେଲା କ'ଣ ନାହିଁ। ଆଉ ଠିକ୍ ଅଛି, ଦେଖିବା ରୋଷେଇ ଲାଷ୍ଟକୁ ଦେଖିବା। ଆଉ ଏଇନା କିଛି କରିହେବନି, ଆମର ଟିକେ ଏନ୍ଜୟମେଣ୍ଟ ଏଇନା ଟିକେ ଚାଲିବ। ସବୁ ପିଲା ତ ପ୍ରାୟ, ଆମେ ତ ଚାରି ଜଣ ଏଇଠି ଅଛୁ, ଆଉ ଜଣେ ତ ଆସିନି, ସେ ଆସିଲେ ଯାଇକି ଯାହା ହବ। ଆଉ ହେଲା। ପିଆଜ କଟାକଟି ବର୍ତ୍ତମାନ ପାଇଁ ଏବେ ସରିଗଲା। ଆଉ ସେପଟେ ଆମ ରୋଷେଇ ଭାଇନା ରୋଷେଇ ଷ୍ଟାର୍ଟ ହେଲା। ଏଠି ଚୁଲି ଲାଗିନି ଏପର୍ଯ୍ୟନ୍ତ, ଚୁଲି ଲାଗିନି। ଆଜି ମୁହଁ ଧୋଇନାହାନ୍ତି ବୋଧେ ରୋଷେଇ ଭାଇନା, ସେଥିପାଇଁ ଚୁଲି ଲାଗିନି। ସେ ତାଙ୍କର ଚୁଲି ଲଗାନ୍ତି ସେପଟେ, ମୋର କାମ ଶେଷ ଏପଟେ। ଆଉ ଖାଲି ଟିକେ ରସୁଣ, ଅଦା ରସୁଣ ଟିକେ ଛଡ଼ା ଛଡ଼ି କରିଦେଲେ, ସେଇଠି ନେଇ ତାଙ୍କ ଘରେ ଟିକେ ଛେଚିକି ନେଇ ଆସିଲେ ଗଲା, ଆଉ କିଛି ଟେନସନ୍ ନାହିଁ, ଆଉ କୁଆଡ଼େ ଯିବାର ନାହିଁ। ତାପରେ ଏଇଠି ରୋଷେଇ ଆରମ୍ଭ ହବ। ଆଉ ଚୁଲିଟା ଲାଗିଲା ମାନେ ତ ରୋଷେଇ ଆରମ୍ଭ, ଆଉ କ'ଣ। ରେଡ଼ି, ଆମେ ଟିକେ ଏନ୍ଜୟମେଣ୍ଟ କରୁଛୁ। ଆଉ ବର୍ତ୍ତମାନ ପାଇଁ ଆମର ଭାତ ରେଡ଼ି ହେଇଯାଇଛି। ଦେଖନ୍ତୁ ଏଇଠି ଭାତ ବର୍ତ୍ତମାନ ପାଇଁ ରେଡ଼ି। ଏବେ ତରକାରୀ ବସିଛି, ମାନେ ପିଆଜ ଏବେ ପକିଆ ହେଲା, ତେଲ ପକିଆ ହେଇକି ଗରମ ଟିକେ ହେଇକି ପିଆଜ ଏବେ କଷା ଚାଲିଛି। ଦେଖନ୍ତୁ, ରୋଷେଇ ଭାଇନାଙ୍କର ଆଜି ଦେହଟି ଖରାପ। ଖରାପ ତ ଦେହ ଖରାପ, ମାନେ ପୁରା ଝାଳ ନାଳ ହେଇକି ଆଣ୍ଠିଏ ପେଟ ବି ପୁରା ଗ୍ୟାସ୍ ହେଇଯାଇଛି। ଆଜି ନୂଆ ରୋଷେଇ ଆଉ ଗୋଟେ କରନ୍ତି ରୋଷେଇ। ତାଙ୍କ ନାଁଟା ଟିକେ କହିଲ କ'ଣଟେ? ଗଗନ ହାଇସ୍। ରେଡ଼ି। ଆମର ତ ଏମିତି ସେଟଅପ୍ ତ ସବୁ ଏଇଟା ଥୁଆ ହେଇଛି, ଗୀତ ଫୀତ ବାଜୁଛି ପୁରା, ଆଉ ଟିକେ ଏନ୍ଜୟ ଟିକେ ଚାଲିଛି। ଆଉ ତରକାରୀ ତ ଏବେ ବସିଲା, ତରକାରୀ ସରୁ, ତାପରେ ଦେଖିବା କ'ଣ ହେଉଛି।
ହେଇଛି, ଚିକେନଟା ବର୍ତ୍ତମାନ ହେଇଯାଇଛି, ହେଇଛି ଅଛି।
ତ ଗାଇସ୍, ତ ଆମ ରୋଷେଇ ଆଜି ଶେଷ ହେଇଯାଇଛି। ଉଷୁନା ଭାତ ହେଇଛି, ଆଉ ହେଲା କାକୁଡ଼ି ସାଲାଡ଼, ଆଉ ଚିକେନ ତରକାରୀ ଏଇଠି ଭିତରେ ଥୁଆ ହେଇଛି, ଏଇନା ଲାଗିଯିବ ସବୁ।
ଏଠି ଆମେ ତ ଏମିତି ଏନ୍ଜୟମେଣ୍ଟ କରୁଛୁ, ଆପଣମାନେ ବି ଏମିତି ଏନ୍ଜୟମେଣ୍ଟ କରନ୍ତୁ।
ଚିକେନ କାହିଁ? ଚିକେନ?
ଚିକେନ ଲାଗିବ ବା। ତ ଗାଇସ୍, ଦେଖିପାରୁଛୁ ଆମର ବର୍ତ୍ତମାନ ପାଇଁ ଉଷୁନା ଭାତକୁ ଚିକେନ ଆଉ
ଉଷୁନା ଭାତ, ଇଏ ଉଷୁନା ଭାତ, ଇଏ ଉଷୁନା ଭାତ କାହିଁ? ତମେ ଉଷୁନା ଭାତ ଆଣିଲ?
ଇଏ ହେଲା କାକୁଡ଼ି ସାଲଡ। ଉଷୁନା ଭାତକୁ ଚିକେନ ଆଉ କାକୁଡ଼ି ସାଲଡ ହେଇଗଲା ରେଡି ଆମର। ଆଉ ଦହି ଟିକେ ତା ସାଙ୍ଗକୁ। ଆମେ ଏଇ ତ ଖାଉଛୁ, ଦେଖିଥିବେ ସମସ୍ତେ। ଆମେ ଏମିତି ମଜା ମସ୍ତି ଆମର ତ ଏମିତି ଚାଲିଥିବ। ଆଉ ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡିଓରେ। ରହିଲି, ଜୟ ଜଗନ୍ନାଥ।